ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେ କି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନେଇ ଆସୁଛି ଏଇ କରେଣ୍ଟ ଆଫେୟାର୍, କିଛି ଜିକେ କ୍ୱେଶ୍ଚନ୍ ଭଳିଆ କ୍ୱେଶ୍ଚନ୍। ଆପଣମାନଙ୍କ ମାନେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ଭାବରେ ପଡ଼ୁଛି। ଆପଣମାନଙ୍କ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ। ଯଦି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଛି ଏବଂ ସାଙ୍ଗସାଥିମାନଙ୍କୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କହିବେ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଆମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଜେଟି ହେଉ, କଣ୍ଟ୍ରାକ୍ଟ ଟିଚର ହେଉ, OST ହେଉ ବା OTT ହେଉ ବା OSSTET ହେଉ ବା OSSSC ହେଉ, ଯେକୌଣସି ଏକ୍ଜାମ୍ ପାଇଁ ଆମେ ଯଦି ଦେବାକୁ ଯାଉଛନ୍ତି, ପ୍ରଥମେ ଆମେ କରେଣ୍ଟ ଆଫେୟାର, ରିଜନିଂ, ଜିକେ ଏଗୁଡ଼ାକ ନିହାତି ଭାବରେ ଦେଖିବା ଆବଶ୍ୟକ। ଦେଖନ୍ତୁ, ଆମେ ପୂର୍ବ ବର୍ଷର କିଛି କଥା ରହିଛି, ଯାହାକି ପଦକ ଚମକ। ନିଶ୍ଚିତ ଭାବରେ ପଦକରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓ। ଗୋଟେ ଭିଡ଼ିଓ ଦେଖିବେ, ଆପଣ ନିଶ୍ଚିତ ଭାବରେ କ'ଣ କରିବେ, ଗୋଟେ ମାର୍କ ପାଇବେ। ଦେଖନ୍ତୁ, ପ୍ରଥମ କଥା କ'ଣ ଅଛି ଆମର ଯେଉଁ କହିଥିଲା ଆମର ଅଲମ୍ପିକ୍, ଗୋଟେ ଦୁଇ ପ୍ରକାର ଅଲମ୍ପିକ୍ ଅଛି ଆମର। କ'ଣ ନା ଗୋଟେ ଅଲମ୍ପିକ୍ ଆଉ ଗୋଟେ ହେଉଛି ପାରା ଅଲମ୍ପିକ୍ସ, ବୁଝିପାରିଲେ? ଦେଖନ୍ତୁ, ଅଲମ୍ପିକ୍ରେ କହୁଛି ଆମର କ'ଣ ହେଲା, କରୋନା ମହାମାରୀ ସତ୍ତ୍ୱେ ଟୋକିଓରେ ଆୟୋଜିତ ହୋଇଥିଲା ଏ ଅଲମ୍ପିକ୍, ବୁଝିପାରିଲେ? କହୁଛି କ୍ରୀଡ଼ାର ଏହି ସଂସ୍କରଣରେ ଭାରତକୁ ଐତିହାସିକ ସଫଳ ମଧ୍ୟ ମିଳିଥିଲା। ଆଥଲେଟିକ୍ ଯେଉଁଟା ଆମର ନୀରଜ ଚୋପ୍ରା, ପ୍ରଥମେ ହେଲା କିଏ? ଏ ହେଉଛନ୍ତି ନୀରଜ ଚୋପ୍ରା, ଯେ କି କ'ଣ ନା ଭାରତୀୟ ପ୍ରଥମ ଭାରତୀୟ ଭାବେ ସେ କ'ଣ କରିଥିଲେ ନା ସ୍ୱର୍ଣ୍ଣ ପଦକ ସେ ଜିତିଥିଲେ, ବୁଝିପାରିଲେ? ପ୍ରଥମ ଭାରତୀୟ ଭାବେ ସେ କ'ଣ କରିଥିଲେ ନା 2020 ଥିବା ଯେଉଁ ଅଲମ୍ପିକ୍ସ 21ରେ ଷ୍ଟାର୍ଟ ହେଲା, ସେଟା ହେଉଛି ସେ ଭାରତ ପ୍ରଥମ ଭାରତୀୟ ଯିଏକି ଜଣେ ସେ କ'ଣ କରୁଛନ୍ତି ନା ଜେଭଲିନ୍ ଥ୍ରୋରେ ସେ କ'ଣ କରୁଛନ୍ତି ନା ଆମକୁ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଛନ୍ତି, ବୁଝିପାରିଲେ? ସେମିତି କ'ଣ ନା ପାରା ଅଲମ୍ପିକ୍ସରେ ମଧ୍ୟ କ'ଣ କ'ଣ କିଏ କିଏ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ନା ଅବନୀ ଲେଖରା, ସୁମିତ ଅଣ୍ଟିଲ, ମନୀଷ ନରୱାଲ, ପ୍ରମୋଦ ଭଗତ, କୃଷ୍ଣା ନାଗର, ଏସବୁ ସ୍ୱର୍ଣ୍ଣ ଜିତି ନୂଆ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ିଥିଲେ, ବୁଝିପାରିଲେ? କହୁଛି ଅଲମ୍ପିକ୍ ଇତିହାସରେ ଭାରତର ପ୍ରଥମ ଥର ଟୋକିଓରେ ସର୍ବାଧିକ ପଦକ ଜିତିବାର ଗୌରବ ଲାଭ କରିଥିଲା। ଏହା ହେଉଛି କ୍ରିକେଟ, ବ୍ୟାଡ଼ମିଣ୍ଟନ ମଧ୍ୟ ଏମିତି କିଛି ସଫଳତା ମଧ୍ୟ ମିଳିଥିଲା, ଯାହା ସବୁଦିନ କ'ଣ ହେଉଛି ନା ଚିରସ୍ମରଣୀୟ ହୋଇ ରହିଅଛି। ଦେଖନ୍ତୁ, ମୁଁ କହିଗଲି ଆମର ଯେଉଁ ଅଲମ୍ପିକ୍ସରେ ସର୍ବାଧିକ ପଦକ। ଦେଖନ୍ତୁ, ଭେରି ଭେରି ଏଠି ନିଶ୍ଚିତ ଭାବରେ ମନେ ପକାଇ କ'ଣ ନା ଆମର କହୁଛି ସର୍ବାଧିକ ପଦକ କ'ଣ ଏଠି କହିଛି କ'ଣ ନା ଦେଖନ୍ତୁ ଭଲସେ କହୁଛି ଆମର ଅଲମ୍ପିକରେ ପଦକ କହୁଛି ଟୋକିଓ ଅଲମ୍ପିକ୍ସ 2020 ଯେଉଁ ଆମ ଦେଶରୁ 18ଟି କ୍ରୀଡ଼ାରେ କ'ଣ ହେଇଥିଲା, 18 କ୍ରୀଡ଼ାରେ ନେଇଥିଲେ 126 ଜଣ। ଫ୍ରେଣ୍ଡସ୍, ମନେ ରଖିବେ, 126 ଜଣ ନେଇଥିଲେ ଭାଗ, ଅଂଶଗ୍ରହଣ କରିଥିଲେ। ଏଥର ଭାରତ ମାନେ କ'ଣ କରିଥିଲା ନା ପଦକରେ ଭାବୁଥିଲେ କ'ଣ ଦୁଇ ଅଙ୍କ ବିଶିଷ୍ଟ ଛୁଇଁବ, କିନ୍ତୁ ମାତ୍ର ସାତଟି ଜିତିଥିଲା। କେତୋଟି ଜିତିଲା? ସାତଟି। ତା ଭିତରୁ କ'ଣ କ'ଣ ରହିଛି ନା ସେଇ ସାତଟି ପଦ ମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ, ଫ୍ରେଣ୍ଡସ୍ ମନେ ରଖିବେ, ଗୋଟିଏ ସ୍ୱର୍ଣ୍ଣ, ମାତ୍ର ଗୋଟିଏ ହେଉଛି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ, ରୌପ୍ୟ ହେଉଛି ଦୁଇଟି, ଆଉ କ'ଣ ନା ଚାରୋଟି ବ୍ରୋଞ୍ଜ, ଚାରୋଟି କ'ଣ ନା ବ୍ରୋଞ୍ଜ। ମୋଟ ପଦ ହେଉଛି ସେ ସାତଟି ଜିତିଥିଲା। ଅଲମ୍ପିକ୍ସରେ ଏହା ଭାରତର ସର୍ବାଧିକ ପଦକ। ପୂର୍ବରୁ 2012 ଅଲମ୍ପିକ୍ସରେ ଭାରତ ଦୁଇଟି ରୌପ୍ୟ ସହ ଛଅଟି ପଦକ ଜିତିବାରେ ସେ ମାନେ ଲକ୍ଷ୍ୟ ହାସଲ କରିଥିଲା, କିନ୍ତୁ ଏହା ହେଉଛି ଅଧିକ ଟିକେ ଥିଲା। ଦେଖନ୍ତୁ କ'ଣ କ'ଣ ମିଳିଥିଲା ଯେ ଆମର ଯେଉଁଟା ମୀରାବାଇ ଚାନୁଙ୍କୁ ଚମତ୍କାର, ତାଙ୍କର ଟୋକିଓ ଅଲମ୍ପିକ୍ସର ପ୍ରଥମ ଦିବସରେ ସେ ଦେଶକୁ ରୌପ୍ୟ ପଦକ ଦେଇଥିଲେ। କିଏ? ମୀରାବାଇ ଚାନୁ। ସେ କେଉଁ କାଟାଗୋରୀରେ ନା ମହିଳା ଭାର ଉତ୍ତୋଳନ ଯେଉଁଟା 45 କିଲୋ ବର୍ଗରେ, ବୁଝିପାରିଲେ? 45, ସରି, 49 କିଲୋ ବର୍ଗରେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ସେ ମୋଟ 202 କିଲୋ ଭାର ଉତ୍ତୋଳନ କରିଥିଲେ। ନେକ୍ସଟ କହୁଛି ଅବିଶ୍ୱାସ ମାନେ ଅବିଶ୍ୱସନୀୟ ରବି କ'ଣ ନା ପଦାର୍ପଣ କୁସ୍ତି ଯୋଦ୍ଧା ରବି ଯୋଦ୍ଧା ହରିଆ କ'ଣ କଲା, ରୌପ୍ୟ ପଦକ ଜିତି ସାରା ଦେଶରେ କ'ଣ କରିଥିଲେ ନା ଚମକ ଖେଳାଇ ଦେଇଥିଲେ। କ'ଣ ନା ଦ୍ୱିତୀୟ ଭାରତୀୟ ଭାବେ ସେ ଟୋକିଓରେ ସେ ରୌପ୍ୟ ପଦକ ଜିତିଥିଲେ। ପୁରୁଷ 57 ଫ୍ରି ଷ୍ଟାଇଲ୍ ଫାଇନାଲରେ ସେ ରବି କ'ଣ କରିଥିଲେ ନା ରୌପ୍ୟ ପଦକ ଜିତିଥିଲେ, ବୁଝିପାରିଲେ? ଆଉ ଗୋଟେ କହିଛନ୍ତି ସିନ୍ଧୁକୁ ଡବଲ ପଦକ କ'ଣ ନା 2016ରେ ରିଓ ଫାଇନାଲ୍ସରେ ଉନ୍ନତ ପ୍ରଦର୍ଶନ କରିଥିବା ପିଭି ସିନ୍ଧୁ କିନ୍ତୁ ସ୍ୱର୍ଣ୍ଣ ଜିତିବାର ଅଳ୍ପକେ ବଞ୍ଚିତ ହୋଇଥିଲେ। ଟୋକିଓରେ ସ୍ୱର୍ଣ୍ଣ ଜିତିବାର ରହିଥିଲେ ମଧ୍ୟ ହେଲେ ସେ।
ଶେଷରେ ତାଙ୍କୁ ବ୍ରୋଞ୍ଜରେ ସନ୍ତୁଷ୍ଟ କରିବାକୁ ପଡ଼ିଥିଲା। ଇଏ କହିଲ ବ୍ରୋଞ୍ଜ ପଦକ ପାଇଥିଲେ PV Sindhu. ଆଉ ଗୋଟେ କ'ଣ ନା ବଜରଙ୍ଗ ପୁନିଆ, ଯେଉଁଟା କହୁଛନ୍ତି ବଜରଙ୍ଗ। ବଜରଙ୍ଗ ପଦକ ଜିତିବାର ଥିଲେ ମଧ୍ୟ ତାଙ୍କୁ ବଡ଼ ବଡ଼ ପଦକ ଆଶା ରହିଥିଲା, ହେଲେ ସେ ଶେଷରେ କ'ଣ କରିଥିଲେ ନା ବ୍ରୋଞ୍ଜ ପଦକ ଜିତିଲେ। ଏମିତି କ'ଣ ନା ସେ ଭାରତ ମୋଟ ସାତଟିରୁ, ମନେ ରଖିବେ, ସାତଟି ପଦକରୁ ଗୋଟିଏ ସ୍ୱର୍ଣ୍ଣ, ଯିଏକି ନୀରଜ ଚୋପ୍ରା, ଆଉ ଦୁଇଟି କ'ଣ ନା ରୌପ୍ୟ, ଚାରୋଟି ବ୍ରୋଞ୍ଜ, ସେ ମୋଟ ସାତଟି ପାଇଥିଲେ ଆମ ଭାରତ। ଦେଖନ୍ତୁ, ଆଉ ଗୋଟେ କହୁଛି Para Olympics, very very important question. କହୁଛି କ'ଣ ନା ପାରା ଅଲିମ୍ପିକ୍ସରେ ଆପଣମାନେ ନିଶ୍ଚିତ କ୍ୱେଶ୍ଚନ୍ ଦେଖନ୍ତୁ, ଅଲିମ୍ପିକ୍ସ ଆଉ ପାରା ଅଲିମ୍ପିକ୍ସ କହୁଛି। ଦେଖ, କହୁଛି ପାରା ଅଲିମ୍ପିକ୍ସରେ କ'ଣ ନା ଆମ ଭାରତ ଯେଉଁ ଅଂଶଗ୍ରହଣ କରିଥିଲା, ଆଙ୍କ ଭିତରୁ କିଏ କ'ଣ ପାଇଥିଲେ ଦେଖନ୍ତୁ। କହୁଛି ଅଭନୀ ଲେଖରା, ଯିଏକି ମହିଳା ସୁଟିଂ, ଅଭନୀ ଲେଖରା 10 ମିଟର ଏୟାର ରାଇଫଲିଂ, ଯେଉଁଟା ଏୟାର ରାଇଫଲ ମାନେ ଷ୍ଟାଣ୍ଡିଂରେ ସେ ସ୍ୱର୍ଣ୍ଣ ପଦକ ଜିତିଲେ, ଯେଉଁଟା 8ରୁ 50 ମିଟର ହେଉଛି ରାଇଫଲ ଥ୍ରୀ। ଏଇଟା ହେଉଛି କି ଅଭନୀ ଲେଖରା। ସୁମିତ ଅଣ୍ଟିଲ, ଯେଉଁଟା କ'ଣ ଆଥଲେଟିକ୍ସ। ଆଉ ଗୋଟେ କ'ଣ କହିଛି, ମନୀଷ ନରୱାଲ ସୁଟିଂ, ପ୍ରମୋଦ ଭଗତ ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ଦେଖନ୍ତୁ, ଏହି ସଂସ୍କରଣରେ ବ୍ୟାଡମିଣ୍ଟନ ପଦାର୍ପଣ କରିଥିଲେ କିଏ? ପ୍ରମୋଦ ଭଗତ। କହୁଛି ପଦାର୍ପଣରେ ବିଶ୍ୱର ପ୍ରଥମ ଖେଳାଳି ଭାବେ, ମାନେ କ'ଣ ନା ନୂତନ କରି ଆଇଲା ବ୍ୟାଡମିଣ୍ଟନ ଖେଳ। କହୁଛି ବିଶ୍ୱର, ମାନେ ବିଶ୍ୱର ସେ ପ୍ରଥମ, ହଁ, ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତନ୍ତି ପ୍ରମୋଦ ଭଗତ। ବୁଝିପାରିଲେ? ପ୍ରମୋଦର ସ୍ୱର୍ଣ୍ଣ ଜିତିବାରେ ସେ ସଫଳ ହେଉଛନ୍ତି। ତାପରେ କହୁଛି କୃଷ୍ଣାନଗର ବ୍ୟାଡମିଣ୍ଟନ AS ଯେଉଁଟା 6ରେ ଜିତିଥିଲେ ସ୍ୱର୍ଣ୍ଣ। ଆଉ ଗୋଟେ କହୁଛି ଦେଖନ୍ତୁ, ଭାବିନା ପଟେଲ, ଯେଉଁଟା TT table tennis ବ୍ୟକ୍ତିଗତ କ୍ଲାସ୍ 4ରେ ସେ ରୌପ୍ୟ ପଦକ ଜିତିଲେ। କହୁଛି ନିଷାଦ କୁମାର ଆଥଲେଟିକ୍ ପୁରୁଷ କହୁଛି ହାଇଜମ୍ପରେ 7 ବର୍ଗରେ ସେ ରୌପ୍ୟ ପଦକ ଜିତିଲେ। ଯୋଗେଶ କାଠୁରିଆ ଦେଖନ୍ତୁ, ଆଥଲେଟିକ୍ ଡିସ୍କସ୍ ଥ୍ରୋ 57 ବର୍ଗରେ। ଆଉ ଗୋଟେ ଦେବେନ୍ଦ୍ର ଝାଝାରିଆ ଗୋଟେ ଆଥଲେଟିକ୍ସ। ଦେଖନ୍ତୁ, ଏମିତି ସବୁ। ଆଉ ଗୋଟେ ଜିତିଲେ ମାରିଆନ ଥଙ୍ଗାଲୁ, ଆଥଲେଟିକ୍ ଯେଉଁଟା ହାଇଜମ୍ପ 63ରେ ସେ ରୌପ୍ୟ ହାସଲ କରିଥିଲେ। ଆଉ ଗୋଟେ ହେଉଛି ପ୍ରବୀଣ କୁମାର, ଆଥଲେଟିକ୍ ହାଇଜମ୍ପ T64 ବର୍ଗରେ ସେ ରୌପ୍ୟ ପାଇଥିଲେ। ଏମିତି କ'ଣ କହୁଛି, ଏସବୁ ଜିତିଲେ। ମୋଟ ସେ କ'ଣ ଦେଖନ୍ତୁ, ଏଇଟା ଗୋଟେ କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋଟ ପାରା ଅଲିମ୍ପିକ୍ସରେ 19ଟି ପଦକ କିଏ ଜିତିଲା? ଭାରତ ଜିତିଲା। ବୁଝିପାରିଲେ? ମୋଟ 19ଟି ପଦକ ଜିତିଥିଲା। ତା ଭିତରୁ କ'ଣ କ'ଣ ରହିଛି ଦେଖନ୍ତୁ। କହୁଛି ଆଉ ଗୋଟେ କ'ଣ କହୁଛି, ସେଇ ଯେଉଁ ମୋଟ ଆଉ ଗୋଟେ ମନେ ରଖିବା, ପାରା ଅଲିମ୍ପିକ୍ସରେ ମୋଟ 54 ଜଣ କ୍ରୀଡ଼ାବିତ ନଅଟି କ୍ରୀଡ଼ାରେ ଭାଗ ନେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। 54 ଜଣ ଭାଗ ନେଇଥିଲେ କେତେ ନା ନଅଟି କ୍ରୀଡ଼ାରେ, ନଅଟି କ୍ରୀଡ଼ାରେ। କହୁଛି ପୂର୍ବ ଅପେକ୍ଷା ଏଥର ମଧ୍ୟ ପାରା ଅଲିମ୍ପିକ୍ସ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ମଧ୍ୟ କ'ଣ କ'ଣ ମିଳିଛି ନା ମୋଟ ମିଳିଛି ପାଞ୍ଚଟି ସ୍ୱର୍ଣ୍ଣ, ମନେ ରଖିବା, ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି କ'ଣ ନା ରୌପ୍ୟ, ଆଉ ଛଅଟି ବ୍ରୋଞ୍ଜ। ବୁଝିପାରିଲେ? ଦେଖନ୍ତୁ, 8 6 14, 14 5 କେତେ? 19ଟି। ମୋଟ 19ଟି ପଦକ ଜିତିଲେ, ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ, ଛଅଟି ବ୍ରୋଞ୍ଜ, 19ଟି ପଦକ। ଏଇଟା ହେଉଛି କ'ଣ ନା ଆମର ପାରା ଅଲିମ୍ପିକ୍ସରେ ଯେଉଁ ଭାରତର ପ୍ରଦର୍ଶନ କରିଥିବା ଖେଳାଳିମାନେ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, କହୁଛି ଆଉ ଗୋଟେ କହୁଛି ସିଙ୍ଗରାଜ ଆଧାନା ସୁଟିଂ ମିକ୍ସଲପିରେ 4ରେ ରହିଛନ୍ତି, 50 ମିଟର ପିସ୍ତଲରେ ରୌପ୍ୟ ପଦକ। ଆଉ ଗୋଟେ ସୁହାସ ଲରିଆନା, ଆଉ ଗୋଟେ କହୁଛି ସୁନ୍ଦର ସିଂ ଗୁର୍ଜର। ଦେଖନ୍ତୁ, ଓଡ଼ିଆରେ ପୁରାପୁରି, ଆପଣ ଇଂଲିଶ ନ ଦେଖନ୍ତୁ, ଓଡ଼ିଆରେ ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ କ'ଣ ପାଇପାରିବେ। ଆଉ ଗୋଟେ କହୁଛି କ'ଣ, ଶରତ କୁମାର ଆଥଲେଟିକ୍ସ ପୁରୁଷ ହାଇଜମ୍ପ 63 ବର୍ଗରେ ବ୍ରୋଞ୍ଜ ପାଇଛନ୍ତି। ଆଉ ଗୋଟେ କହୁଛି ହରବିନ୍ଦର ସିଂ ଆର୍ଚେରୀ, ଆଉ କ'ଣ କରିଛନ୍ତି ନା ବ୍ୟକ୍ତିଗତ କ'ଣ ରିଜର୍ଭ ଓପନରରେ ସେ ବ୍ରୋଞ୍ଜ ପଦକ କରିଛନ୍ତି। ମନୋଜ ସରକାର ଆଉ ଗୋଟେ କ'ଣ ବ୍ୟାଡମିଣ୍ଟନ SL3 ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏଇ 19 ଜଣ ଆଥଲେଟିକ୍ ମାନେ କ'ଣ କରିଛନ୍ତି ନା ଭାରତର ଆମର ଗୌରବ ଆଣି ଦେଇଛନ୍ତି, ଯାହାକି ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଆଉ ଛଅଟି ବ୍ରୋଞ୍ଜ। ମନେ ରଖିବେ ଫ୍ରେଣ୍ଡସ୍, ଏଇସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଆସୁଛି ନା କମ୍ପିଟେଟିଭ୍ ଏକ୍ଜାମରେ ଆସତି। ବେସିକାଲି ମୁଁ ଆଉଥରେ ଦେଖନ୍ତୁ, ଯେଉଁଗୁଡ଼ାକ କ୍ୱେଶ୍ଚନ୍ ଆସିବ ମୁଁ ବେଶୀ କହୁଛି। ଦେଖ, ଅଲମ୍ପିକ୍ସରେ ମନେ ରଖିବେ, ଅଲମ୍ପିକରେ ଭାରତକୁ ମୋଟ ସାତଟି ପଦକ ଜିତିଲେ। କ'ଣ ନା ଗୋଟିଏ ସ୍ୱର୍ଣ୍ଣ ସେ ଜିତିଲେ କିଏ? ନୀରଜ ଚୋପ୍ରା।
ଆଉ 2ଟି ରୌପ୍ୟ ଆଉ 4ଟି ବ୍ରୋଞ୍ଜ, ମୋଟ 7ଟି। ବୁଝିପାରିଲେ? ନୀରଜ ଚୋପ୍ରା ହେଉଛି କ'ଣ ନା ସ୍ୱର୍ଣ୍ଣ ପଦକ ଜିତନ୍ତି। ଆଉ ଗୋଟେ ନେକ୍ସଟ ପାରା ଅଲିମ୍ପିକ୍ସ ଦେଖନ୍ତୁ। ପାରା ଅଲିମ୍ପିକ୍ସ କ୍ୱେଶ୍ଚନ୍ ଯଦି ପଡ଼ିଏ ନା, ମୋଟ ଜିତିଲେ କେତୋଟି ନା 19ଟି ଜିତିଲେ ପଦକ, 19ଟି ଜିତିଲା, 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଆଉ 6ଟି ବ୍ରୋଞ୍ଜ। ବୁଝିପାରିଲେ? 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 6ଟି ବ୍ରୋଞ୍ଜ। ସ୍ୱର୍ଣ୍ଣ ପଦକ ହାସଲ କରୁଥିବା ବ୍ୟକ୍ତିଗତ ହିସାବରେ ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଆକୁ ଟିକେ କ୍ୱେଶ୍ଚନ୍ ପ୍ରିପେୟାର ହେଇକି ନିଶ୍ଚିତ ଭାବରେ ଏକ୍ଜାମ୍ ଦେବା ପାଇଁ ଯିବେ। ଦେଖନ୍ତୁ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଯେକୌଣସି video competitive exam, JT, OSSTET, OTET, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମାନେ ପାଇପାରିବେ ସଠିକ୍ ଆନ୍ସର୍। ଆଜିର ମୋର କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।